ପ୍ରଧାନୀ ପ୍ରଗଣା ଅନ୍ତର୍ଗତ କଲାମୁଣ୍ଡା ବସ୍ତିଠାରେ ମା ଧରଣୀ ଭୀମା ଏବଂ ମା ବସ୍ତାନଗୁଡ଼ିଙ୍କର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଧରଣୀ ଦେବୀ ଭୀମାଙ୍କର ଝାଙ୍କର ନନ୍ଦକିଶୋର ଭୋଇ ଏବଂ ବସ୍ତାରନ ପୂଜାରୀ କେଶରୀ ଭୋଇଙ୍କ ଦ୍ୱାରା ବାଜା ବାଜଣା ସହିତ ଶୁଭ ପାଣି ଆଣି ତିନୋଟି ଗୁଡ଼ିରେ କଳସ ସ୍ଥାପନ କରାଯାଇଥିଲା। ସମ୍ପୂର୍ଣ୍ଣ କନ୍ଧ ସଂସ୍କୃତି ରୀତିନୀତିରେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିବା ଗାଁର ଗୌନ୍ତିଆ ପ୍ରକାଶ କରିଛନ୍ତି। ପୂଜା କାର୍ଯ୍ୟରେ ଝାଙ୍କର ନନ୍ଦକିଶୋର ଭୋଇଙ୍କ ଘରୁ ପୂଜା ଅକ୍ତା, ଫୁଲ, ସିନ୍ଦୁର, ଧୂପ ସହିତ ଝାପି ଏବଂ ଟାଙ୍ଗି ବାହାରି ପୂଜା ସାମଗ୍ରୀ ସହିତ ବାହକ ଚନ୍ଦ୍ରହାସ୍ୟ ଭୋଇ, ପାର୍ଶ୍ୱ ବାହକ ତିରଣ ଭୋଇ, ପ୍ରଦୀପ ଭୋଇ, ପୂଜା ସହାୟକ ଜଗଦୀଶ କର୍ଣ୍ଣ, ଜଳନ୍ଧର, ବିରଞ୍ଚି ଜଗନ୍ନାଥ ଭୋଇ ପ୍ରମୁଖ ରହିଥିବା ବେଳେ ଗାଁର ଗୌନ୍ତିଆ, ସମସ୍ତ ୱାର୍ଡ ମେମ୍ବର, ସାମ୍ବାଦିକ କାହ୍ନୁଚରଣ ସାହୁ, ସୁଶାନ୍ତ ମଲ୍ଲିକ ତଥା ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏଥିରେ କନ୍ଧ ସମାଜର ବରିଷ୍ଠ କାର୍ଯ୍ୟକର୍ତ୍ତା ଦୟାନିଧି ମାଝୀ ଏବଂ ଆଦିବାସୀ ଯୁବ ସଂଗଠନର ସଚେତକ ଡମ୍ବରୁଧର ମାଝୀ ଉପସ୍ଥିତ ରହି କନ୍ଧ ଜାତିର ଅତୀତ ଇତିହାସ ଏବଂ ଆମ ସଂସ୍କୃତି ପରମ୍ପରାର ସୁରକ୍ଷା ପାଇଁ ଆମର ଏହି ପ୍ରୟାସ ସମୟକ୍ରମେ ପ୍ରଚାର ପ୍ରସାର ଲାଭ କରିବା ସହିତ କନ୍ଧ ଜାତିର ବଳିଷ୍ଠ ପରମ୍ପରାକୁ ଲୋକମୁଖକୁ ଅଣାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଅତୀତରେ ଏହି ଅଞ୍ଚଳ ମହାକାନ୍ତାର, କମଣ୍ଡଳ, ମଣ୍ଡଳ, କାରୁଣ୍ଡ ଆଦି ନାମରେ ନାମିତ ଥାଇ କନ୍ଧମାନଙ୍କର ରାଜୁତି ଥିବାର ଇତିହାସରୁ ପ୍ରମାଣ ମିଳେ। କାଳକ୍ରମେ ସରଳ ନିରୀହ କନ୍ଧ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ସହିତ ଅନ୍ୟାନ୍ୟ ସଂସ୍କୃତି ପରମ୍ପରା ପ୍ରବେଶ କରିଛି ଏବଂ କନ୍ଧମାନେ ନିଜ ସଂସ୍କୃତିକୁ ଭୁଲିଯାଇ ଅନ୍ୟ ସଂସ୍କୃତିକୁ ଅନୁକରଣ କରି ଅନେକ ସାମାଜିକ କାର୍ଯ୍ୟ କରୁଥିବା ବେଳେ କଲାମୁଣ୍ଡାର ଧରଣୀ ଭୀମା ଏବଂ ବସ୍ତରିଣୀ ପୀଠକୁ କନ୍ଧ ସଂସ୍କୃତି ପରମ୍ପରାରେ ପ୍ରତିଷ୍ଠା କରି ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଥିବା ବେଶ ଚର୍ଚ୍ଚାର ବିଷୟ ହୋଇଛି।
ମୋର ନାଁ ହେଉଛି ଡମ୍ବରୁଧର ମାଝୀ। ଘର ହେଉଛି ତୁଳାପଡ଼ା। କିନ୍ତୁ କନ୍ଧ ସମାଜର ଆମର ଯେନ୍ ଯୁବ ସଂଗଠନ ଅଛି, ସମାଜକେ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛେ। ସାଂସ୍କୃତିକ ହଉ, ସାମାଜିକ ହଉ କି ରାଜନୈତିକ ହଉ, ଅର୍ଥନୈତିକ ହଉ, ମାନେ ସମାଜର ଡେଭଲପମେଣ୍ଟ ଲାଗି ଆମେ ସବୁବେଳେ ପ୍ରତ୍ୟେକ ଜାଗାରେ ଉପସ୍ଥିତ ହେଉଛୁ।
ଆଜ୍ଞା, ଆଜି ମନ୍ଦିର ପ୍ରତିଷ୍ଠା ଉପରେ କାଣା କହିବେ?
ଦେଖନ୍ ଆଜ୍ଞା, ଖୁଟ କାଟି କରି ରେଙ୍ଗାଲ ଢାଲି କରି ପଦର ବସେଇଛେ କଣ, ଏଇଟା ତାର ମାନେ ଆମର ଗୋଟେ କଥାର ଲଥାରେ ଆଗରୁ ରହି ଆସିଛେ। ଆର୍ ପ୍ରତ୍ୟେକ ଗାଁରେ ଦେଖିବେ ଗୋଟେ ଗୋଟେ ଜାଗାରେ ଧର୍ଣ୍ଣି ଥିବା। ଆର୍ ଧର୍ଣ୍ଣିର ପାର୍ଶ୍ୱ ଦେବୀ ହିସାବରେ ବିଭିନ୍ନ ଦେବୀ ଦେବତା ଥିସନ୍। ମାତୃ ଦେବତା ହଉଛେ ଧର୍ଣ୍ଣି ଆର୍ ପିତୃ ଦେବତା ହଉଛେ ଭୀମା। କନ୍ଧ କାଏଁତିର୍ ଲାଗି ପ୍ରତ୍ୟେକ ଜାତିର ଲୋକ ଇ ଦେବୀ ଦେବତାକେ ଆଶା କରି କରି, ଭରସା କରି କରି ଯେନ୍ ଦିନ କରି ମାନେ ଯେକୌଣସି ଜାଗାକେ ଆସିକରି ପଦର ବସଲେ, ସେଦିନ କରି କନ୍ ପ୍ରତ୍ୟେକ ଦେବୀ ଦେବତାକେ ଆହ୍ୱାନ କରି କରି ଆସିଛେ, ପ୍ରକୃତିକେ ମାନୁଛେ, ଗଛ ପତର ଯେନ୍ଟାକି ପାହାଡ଼ ପର୍ବତ ନଈ ନାଲ ସବକେ ପୂଜା କରି ଆସୁଛେ। ସେ ଭିତରେ ଆମର ଏ ଭୀମାଗୁଡ଼ି ଆଜି ପ୍ରତିଷ୍ଠାନ ଏଇଟା ଉପସ୍ଥିତ ହେଇଛୁ। ତାପରେ ହେବା ଆମର ଧରଣୀର ପ୍ରତିଷ୍ଠା ଅଛି ଏଇନା, ଆଉ ଆମର ବୁଢ଼ୀ ବସ୍ତ୍ରର ପ୍ରତିଷ୍ଠା ଅଛି।
ଆଜ୍ଞା, ତିନୋଟି ମନ୍ଦିର ପ୍ରତିଷ୍ଠାର ଉପରେ ସେ ତାଙ୍କର ଠିକଣା ଉପରେ ପରିଚୟ ଟିକେ ଦେବେ।
ଆଜ୍ଞା, ଏଇଟା ହଉଛି କର୍ଲାମୁଣ୍ଡା ବ୍ଲକର ଆମର ପ୍ରଧାନୀ ପ୍ରଗଣା। ଆଉ ପ୍ରଧାନୀ ପ୍ରଗଣାରେ ଆମର ଯେନ୍ ଦେବୀ ଦେବତା ମାନେ ଅଛନ୍, ତ ଏଇଟା ପହଲା ଭୀମାଗୁଡ଼ିଟା ପ୍ରତିଷ୍ଠା କରାହଉଛେ। ତାରପରେ ଯିବା ଆମର ଧରଣୀକେ ଯିବା, ତାପରେ ବୁଢ଼ୀ ବସ୍ତରଣକେ ଯିବା। ତ ଇ ସବୁ ଦେବୀ ଦେବତାଙ୍କର ପୀଠଟା ବହୁତ ଦିନ ପିଢ଼ି ଦର ପିଢ଼ି ମାନେ ଧରିକରି ରହିଛେ। ଯେନ୍ ଦିନ ଏଇନା ମଣିଷ ବସିଛେ, ସେଦିନ କରି ଏକା ରହିଛେ। କିନ୍ତୁ ସରକାରଙ୍କର ଯେତେବେଳେ କିଛିଟା ଅନୁଦାନ ମିଳିଛେ ଏ ପୀଠର ମାନେ ଉନ୍ନତିକରଣ ଲାଗି, ତ ଏଇ ଯେନ୍ ଗୁଡ଼ି ମାନେ ବନାଲା ପରେ ତାର ପୁନଃ ପ୍ରତିଷ୍ଠା ଗୋଟେ ଏଇଟା କରାଯାଉଛି।
ଆଜି ମନ୍ଦିର ପ୍ରତିଷ୍ଠା ଉପରେ କାଣା କହିବେ?
ମନ୍ଦିର ପ୍ରତିଷ୍ଠା ଆମର ଆଗରୁ ପୂର୍ବପୁରୁଷରୁ ଚାଲି ଆସିଥିଲା ପୂଜା। ତାପରେ ସରକାରଙ୍କର କିଛି ଅନୁଦାନ ମିଳିଲା। ତାପରେ ଅନୁଦାନ ପରେ ଆଜି ତାଙ୍କ ଏଇଟା ପ୍ରତିଷ୍ଠା ଅନୁଷ୍ଠିତ ହେଉଛି।
ଆଜ୍ଞା, କେନ୍ କେନ୍ ମନ୍ଦିରଟା କରୁଛନ୍?
ଏଇଟା ଆମର ଭୀମା ଆଉ ବସ୍ତ୍ର ଧରଣୀ।
ଆଜ୍ଞା, ଏଇଟା କେତେ ପୁରୁଷାରୁ ଏଇ ମନ୍ଦିର ଚାଲି ଆସୁଛି?
ଏଇଟା ଆମେ ବି ଶୁଣେ ବହୁତ ଆଗର ବହୁତ ପୁରୁଷର ଯେ ଯେଉଁ ଦିନ ଗଛ ଖୁଟ ଯଦି ଅକ୍ତିଆର କରିଥିଲେ ଏଇ ଜମିବାଡ଼ି ଗଅଁତିଆ ଅମଳରୁ, ଇଂରେଜ ଶାସନ ଠାରୁ ଆଜି ପର୍ଯ୍ୟନ୍ତ ଏଇଟା ଚାଲି ଆସୁଛି।
ଆଜ୍ଞା, ଏଇଟା ଆମର କେତେ ପିଢ଼ି ଏଇଟା ଯାଉଛି ଏଇଟା?
ଆମର ପୂର୍ବପୁରୁଷ ପିଢ଼ି ବୋଲେ କେତେ ପିଢ଼ି ଆମେ ବି ନାଇଁ କହିପାରୁ।
ତାର ପୂଜା ବିଧି ତାଙ୍କର ନୀତି ନିୟମ ଏଇଟା
ସବୁ ଚାଲିଛି। ବର୍ଷକୁ ବର୍ଷ ସବୁ ଦୁଇଥର, ଦୁଇଥର ନାଇଁ, ଦୁଇଥର ଚାଲୁଛି।
କେନ୍ ମାସ ହେଉଛି ଏଇଟା?
ଏଟା ଆମର ସେମି ଯାତ୍ରା ଗୋଟେ ରହୁଛି, ଦଶହରା ଗୋଟେ, ଆଉ ଚତୁରା ବି ହଉଛି। ହଁ।
ମଦନପୁର ରାମପୁର ହେମସାଗର ସାହୁ, ଓଡ଼ିଶା ମୋବାଇଲ ଟିଭି।